ରାଜନେତା ଘରେ ଅଭିନେତା ଜ୍ୱାଇଁ। ଓଲିଉଡ ଅଭିନେତା ଅରିନ୍ଦମଙ୍କ ବାହାଘର ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପାଙ୍କ ସହିତ ଗତକାଲି ସମ୍ପନ୍ନ ହୋଇଛି। ଗତକାଲି ହାଇ ପ୍ରୋଫାଇଲ ବାହାଘର ବେଶ୍ ଜାକଜକମରେ ଶେଷ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ, ନେତା, କର୍ପୋରେଟର, ଶିଳ୍ପପତି, ଚଳଚ୍ଚିତ୍ର ଅଭିନେତା ପ୍ରମୁଖ ସାମିଲ ହୋଇଛନ୍ତି। ଅରିନ୍ଦମଙ୍କ ବରଯାତ୍ରୀ କଟକରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲା। ଏ ବିବାହ ଶୋଭାଯାତ୍ରାରେ ବହୁ ଓଲିଉଡ ଏବଂ ଟେଲି କଳାକାର ସାମିଲ ହୋଇଥିଲେ। ନବବଧୂ ବେଶରେ ସଜେଇ ହୋଇଛନ୍ତି ଅନୁପା, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭଉଣୀ ଏବଂ ରାସେଶ୍ୱରୀ ପାଣିଗ୍ରାହୀ, ବୈଜୟନ୍ତ ପଣ୍ଡା, ପ୍ରମିଳା ମଲ୍ଲିକ, ମୁନ୍ନା ଖାନ। ଆପଣ ଦେଖିପାରୁଛନ୍ତି ଯେ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ହୋଇଥିବା ବିଭିନ୍ନ ବ୍ୟକ୍ତି, ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତି ଏବଂ ଅନେକ ରାଜନେତା ଏବଂ ପୁଲିସ ଅଧିକାରୀମାନେ ମଧ୍ୟ ଏ ହାଇ ପ୍ରୋଫାଇଲ ବାହାଘରରେ ସାମିଲ ହୋଇଛନ୍ତି। ନିଜେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସବୁକିଛି ଆୟୋଜନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ ବାହାଘର, ରାଜନେତା ଘରେ ଅଭିନେତା ଜ୍ୱାଇଁ ଏବଂ ଅଭିନେତା ଅରିନ୍ଦମଙ୍କର ବାହାଘର ହେଉଛି। ବିଜୟ ପଟ୍ଟନାୟକ ପ୍ରମୁଖ ପୂର୍ବତନ ଚିଫ୍ ସେକ୍ରେଟାରୀ ସେମାନେ ମଧ୍ୟ ଏ ବାହାଘରରେ ସାମିଲ ହୋଇଛନ୍ତି। ଗୁଡ୍ ବୟ ଗୀତରୁ ଆରମ୍ଭ ହୋଇଥିଲା ଅରିନ୍ଦମଙ୍କ ବାରାତ। ପଛକୁ ପଛ ଅରିନ୍ଦମଙ୍କ ଅଭିନୟ ଚଳଚ୍ଚିତ୍ରର ଗୋଟିଏ ପରେ ଗୋଟିଏ ଗୀତ, ହିଟ୍ ଗୀତ ବାଜିଥିଲା। ବାଜା ରୋଷଣୀ ସହିତ ଓଡ଼ିଆ ଗୀତରେ ନାଚିଥିଲେ ବରଯାତ୍ରୀ। ରାସ୍ତା ସାରା ନାଚି ନାଚି ବରଯାତ୍ରୀ ଦଳ ଆସି ପହଞ୍ଚିଥିଲେ ଏକ ତାରକା ହୋଟେଲରେ। ବରଯାତ୍ରୀ ଦଳରେ ସାମିଲ ହେବା ପାଇଁ ସେଠାରେ ପହଞ୍ଚିଥିଲେ ଆକାଶ ଦାସ ନାୟକ, ବୁଦ୍ଧାଦିତ୍ୟ, ପିଣ୍ଟୁ ନନ୍ଦ, ପ୍ରଦ୍ୟୁମ୍ନ ଲେକା, ହାସ୍ୟ ଅଭିନେତା ହରି ଏବଂ ଗୁଡ୍ଡୁ। ବାହାଘରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡି ଦଳର ବହୁ ସାଂସଦ ଏବଂ ବିଧାୟକ। ମୁଖ୍ୟମନ୍ତ୍ରୀ ଷ୍ଟେଜରେ ପହଞ୍ଚିବା ମାତ୍ରେ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ଅନୁପା। ପରେ ଅନୁପାଙ୍କ ସହିତ କିଛି ସମୟ କଥା ହୋଇ ଫେରିଯାଇଥିଲେ ମୁଖ୍ୟମନ୍ତ୍ରୀ। ସେପରି ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ ଏ ବାହାଘରରେ ସାମିଲ ହୋଇଥିଲେ। ଏ ହାଇ ପ୍ରୋଫାଇଲ ବାହାଘରରେ ବହୁ ଫିଲ୍ମ ଏବଂ ଟେଲି ଅଭିନେତା ଅଭିନେତ୍ରୀ ସାମିଲ ହୋଇଛନ୍ତି।